ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଲୋକଙ୍କ ପାଇଁ ଦୁଃଖର କାରଣ ସାଜିଛି ବିଛଣାପାଟିର ରେଲୱେ ଭୂତଳ ରାସ୍ତା। ଅସରାଏ ବର୍ଷାରେ ଯାତାୟାତ ବନ୍ଦ। ମନମୁଣ୍ଡା ପୋଲିସ ଦ୍ୱାରା ତିଲପଙ୍ଗା ଗ୍ରାମ ନିକଟସ୍ଥ ଜଙ୍ଗଲରୁ 1 କୋଟି ମୂଲ୍ୟର 1025 କେଜି ଗଞ୍ଜେଇ ଜବତ। ବୌଦ୍ଧ ସହରର ରାସ୍ତା କଡ଼ରେ ବିନା ଅନୁମତିରେ ଖୋଲାଯାଇଥିବା ଆମିଷ ଦୋକାନ ସବୁକୁ ଉଠାଇଲା ପ୍ରଶାସନ। ଜିଲ୍ଲା ରେଡ୍କ୍ରସର ଆଜୀବନ ସଦସ୍ୟମାନଙ୍କୁ ଏବଂ ସହାୟତା ରାଶି ଦେଇଥିବା ବିଭାଗଗୁଡ଼ିକୁ ସମ୍ମାନିତ କରାଯିବ। ବୌଦ୍ଧଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୁଶାସନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ପକ୍ଷରୁ 23 କେଜି ଗଞ୍ଜେଇ, 77 ଖଣ୍ଡ ମୂଲ୍ୟବାନ ଚଉକାଠ ଜବତ କରାଯାଇଛି। ଏହା ସହିତ ଏକ ବାଇକ୍ ଓ ପିକଅପ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ଘଣ୍ଟାପଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ସମୟରେ ଖୁଣ୍ଟିଗରା ଦିଗରୁ କଣ୍ଟାମାଲ ଦିଗକୁ ଯାଉଥିବା ଏକ ପେନ୍ସନ୍ ପ୍ରୋ ବାଇକ୍ ଓ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ପୋଲିସ ସନ୍ଦେହ କରି ପିଛା କରିଥିଲା। ଗାଡ଼ି ଚାଳକ ଦୁହେଁ 41 ନମ୍ବର ରାଜ୍ୟ ରାଜପଥର କୁରୁକୁପା ଛକ ନିକଟରେ ଗାଡ଼ି ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଗାଡ଼ି ଯାଞ୍ଚ କରିବାରୁ ଗଞ୍ଜେଇ ସମେତ ଚଉକାଠ ବାହାରିଥିଲା। ଏନେଇ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚଳାଇଥିବା ନେଇ ତଦନ୍ତକାରୀ ଅଧିକାରୀ ଗଣନାଥ ଥନାପତି ସୂଚନା ଦେଇଛନ୍ତି। ବିଶ୍ୱରେ ମୂଲ୍ୟବୋଧ ଓ ଆଧ୍ୟାତ୍ମିକ ମାଧ୍ୟମରେ ଉତ୍ତମ ପ୍ରଶାସନର ଆବଶ୍ୟକତାକୁ ଆଧାର କରି ସ୍ୱଶାସନ ଦ୍ୱାରା ସୁଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୌଦ୍ଧଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଜ୍ୟୋତି ଭଉଣୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ଶାଖାର ମାମିନା ଭଉଣୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଜ୍ଞାନ, ଯୋଗ, ଧାରଣା, ସେବା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଭାସ କୁମାର ମିଶ୍ର, ଅଧ୍ୟାପକ ପ୍ରବୀର କୁମାର ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଦିଲ୍ଲୀ ଶାଖା ପକ୍ଷରୁ ଶ୍ୱେତା ଭଉଣୀ ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ବିଶ୍ୱରେ ସୁଶାସନ ପ୍ରତିଷ୍ଠା ହୋଇପାରିବ ବୋଲି ବିଭିନ୍ନ ଉଦାହରଣ ଦେଇଥିଲେ। ମନମୁଣ୍ଡା ପୋଲିସ ଦ୍ୱାରା ତିଲୋପଙ୍ଗା ଗ୍ରାମ ନିକଟସ୍ଥ ଜଙ୍ଗଲରୁ 1 କୋଟି ମୂଲ୍ୟର 1025 କେଜି ଗଞ୍ଜେଇ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମନମୁଣ୍ଡା ପୋଲିସର ଏକ ଟିମ୍ ତିଲୋପଙ୍ଗା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ଉ କରିଥିଲେ। ବାହାର ରାଜ୍ୟକୁ ଚୋରାଚାଲାଣ କରାଯିବା ପାଇଁ ବିପୁଳ ପରିମାଣର ଗଞ୍ଜେଇ ଜଙ୍ଗଲ ମଧ୍ୟରେ ଗଚ୍ଛିତ ରଖାଯାଇଥିଲା। ମନମୁଣ୍ଡା ପୋଲିସର ଏକ ଟିମ୍ ଚଢ଼ଉ କରି ସମୁଦାୟ 1025 କେଜି ଗଞ୍ଜେଇ ଜବତ କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ପୂର୍ବରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଚଢ଼ଉରେ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ସେହିପରି ଅନ୍ୟ ଏକ ଘଟଣାରେ ଏକ ବାଇକ୍ ଯୋଗେ ଚାଲାଣ କରାଯାଉଥିବା ବେଳେ ବେହେରୁକା ଛକ ନିକଟରୁ ବାଇକ୍ ସହ 40 କେଜି ଗଞ୍ଜେଇ ଜବତ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଦୁଃଖର କାରଣ ସାଜିଛି ବିଛଣାପାଟିର ରେଲୱେ ଭୂତଳ ରାସ୍ତା। ଆଜି ହୋଇଥିବା ଅସରାଏ ବର୍ଷାରେ ପାଣି ଜମିଯାଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅସରାଏ ବର୍ଷାରେ ମନମୁଣ୍ଡା ବିଛଣାପାଟି ରେଲୱେ ଭୂତଳ ରାସ୍ତା ବେହାଲ ହୋଇପଡ଼ିଛି। ଆଜି ଅପରାହ୍ନରେ ସାମାନ୍ୟ ଅସରାଏ ବର୍ଷା ହେବା ପରେ ମନମୁଣ୍ଡା ଶଗଡ଼ା ପିଡବ୍ଲ୍ୟୁଡି ରାସ୍ତା ବିଛଣାପାଟିଠାରେ ନବନିର୍ମିତ ରେଲୱେ ଭୂତଳ ରାସ୍ତାରେ 2-3 ଫୁଟ ପାଣି ଜମି ରହିଛି। ଫଳରେ ଯାତାୟାତ ଠପ୍ ହୋଇପଡ଼ିଛି। ପ୍ରଶାସନର ଅସହଯୋଗ ଓ ରେଲୱେ ବିଭାଗର ଭୁଲ ଯୋଜନା ଯୋଗୁଁ ଏପରି ଅବସ୍ଥା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ମୁଖ୍ୟ ରାସ୍ତା ଦେଇ ରେଲୱେ ଲାଇନ୍ ଯାଇଛି। ସେଠାରେ ମୁଖ୍ୟ ରାସ୍ତା ଉପରେ ସିଧାସଳଖ ଭୂତଳ ରାସ୍ତା କରିବା ବଦଳରେ ରେଲୱେ ବିଭାଗ ପ୍ରାୟ 100 ମିଟର ଦୂରରେ ୟୁଟର୍ନ ପ୍ରକାରେ ରାସ୍ତା କରିଛି। ଏହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ, କିନ୍ତୁ ରେଲୱେ ବିଭାଗ ଶୁଣିନଥିଲା ଓ ଜିଲ୍ଲା ପ୍ରଶାସନ ସାଧାରଣ ଜନତାଙ୍କ ସୁବିଧାକୁ ଗୁରୁତ୍ୱ ଦେଇନଥିଲା ଏବଂ ଅସହଯୋଗ କରିଥିଲା ବୋଲି ଅଭିଯୋଗ ହୋଇଛି, ଯାହାର ଫଳ ଓ ଦୁର୍ଦ୍ଦଶା ଏବେ ସାଧାରଣ ଜନତାଙ୍କୁ ଭୋଗିବାକୁ ପଡୁଛି। ବୌଦ୍ଧ ସହରରେ ଅଧିକ ସଂଖ୍ୟକ ଦୈନିକ ପରିବା ବଜାର ଆରମ୍ଭ କରାଯିବା ନେଇ ଆଜି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବୌଦ୍ଧ ସହରରେ ଭିନ୍ନ ଭିନ୍ନ ସ୍ଥାନରେ ଅଧିକ ସଂଖ୍ୟକ ଦୈନିକ ପରିବା ବଜାର ଆରମ୍ଭ କରାଯିବା ନେଇ ଜନସାଧାରଣଙ୍କ ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇଆସୁଛି।
ରାଜା ରାଜୁଡ଼ା ଅମଳରୁ ସହରର କେନ୍ଦ୍ରସ୍ଥଳରେ ଏକ ଦୈନିକ ଓ ସାପ୍ତାହିକ ପରିବା ବଜାର ବସୁଥିଲା। ସ୍ଥାନ ଅଭାବରୁ ଲୋକେ ରାସ୍ତା ଉପରେ ମଧ୍ୟ ବସି ବ୍ୟବସାୟ କରୁଥିଲେ। ମାତ୍ର କରୋନା ମହାମାରୀ ସମୟରେ ପ୍ରଶାସନ ଭିଡ଼ରୁ ରକ୍ଷା ପାଇବା ପାଇଁ ବୁଦ୍ଧଦେବ ଖେଳପଡ଼ିଆକୁ ଅସ୍ଥାୟୀ ଭାବେ ଦୈନିକ ଓ ସାପ୍ତାହିକ ପରିବା ବଜାରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ କିଛିଦିନ ତଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ଆଦର୍ଶ କୃଷି ବଜାର ମଧ୍ୟକୁ ଦୈନିକ ବଜାର ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସହରର ରଥ ପଡ଼ିଆ, ଭୈରବୀ ପଡ଼ିଆ, ଜରିଖଣ୍ଡି, ସାନ ଜରିଖଣ୍ଡି, ଗାଈଗୋଠ ପଡ଼ିଆ ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ସହରର ଉଠା ପନିପରିବା ବ୍ୟବସାୟୀମାନଙ୍କୁ ସ୍ଥାୟୀ ଦୋକାନ ପ୍ରଦାନ ପାଇଁ ନଗରପାଳଙ୍କୁ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ନିବେଦନ କରାଯାଇଛି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ଆଦର୍ଶ କୃଷି ବଜାର ମଧ୍ୟକୁ ଦୈନିକ ବଜାର ସ୍ଥାନାନ୍ତର କରାଯିବା ପରେ ଏପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ହୋଇନାହିଁ। ପନିପରିବା ବ୍ୟବସାୟୀ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ କରି ଏହାର ପ୍ରତିବାଦ କରାଯାଇଥିବା ବେଳେ ଆଜି ସଂଘର ସଭାପତି ସୁଦାମ ବେରିହାଙ୍କ ନେତୃତ୍ୱରେ ବ୍ୟବସାୟୀମାନେ ଏନ୍ଏସି କାର୍ଯ୍ୟାଳୟକୁ ଯାଇ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି। ଏହାସହ ସେମାନଙ୍କ ବ୍ୟବସାୟ ପାଇଁ ସ୍ଥାୟୀ ଦୋକାନ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ବ୍ୟବସାୟୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ସଦର ଥାନା ଅନ୍ତର୍ଗତ କାମାରକୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଆଜି 502 କେଜି ଗଞ୍ଜେଇ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ମୋବାଇଲ ଟିମ୍ କାମାରକୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲେ। ବାହାର ରାଜ୍ୟକୁ ଚୋରାଚାଲାଣ କରାଯିବା ପାଇଁ ବିପୁଳ ପରିମାଣର ଗଞ୍ଜେଇ ଜଙ୍ଗଲ ମଧ୍ୟରେ ଭାଡ଼ି କରାଯାଇ ଗଚ୍ଛିତ ରଖାଯାଇଥିଲା। ଅବକାରୀ ବିଭାଗର ମୋବାଇଲ ଟିମ୍ ଚଢ଼ାଉ କରି ସମୁଦାୟ 502 କେଜି ଗଞ୍ଜେଇ ଜବତ କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ପୂର୍ବରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ ବିଭାଗର ମୋବାଇଲ ଟିମ୍ ଇନ୍ସପେକ୍ଟର ସ୍ପନ୍ଦନ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏଏସ୍ଆଇ ମମତା ନାୟକଙ୍କ ସମେତ ଅନ୍ୟ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧ ସହରର ବିଭିନ୍ନ ଅଞ୍ଚଳରେ ରାସ୍ତା କଡ଼ରେ ବିନା ଅନୁମତିରେ ଖୋଲାଯାଇଥିବା ଆମିଷ ଦୋକାନ ସବୁକୁ ଆଜି ପ୍ରଶାସନ ପକ୍ଷରୁ ଉଠାଯାଇଛି। ବୌଦ୍ଧ ସହରରେ ବିକ୍ଷିପ୍ତ ଭାବେ ରାସ୍ତା କଡ଼ରେ ମାଛ ମାଂସ ଦୋକାନ ସବୁ ଖୋଲାଯାଇଅଛି। ଅନେକ ବ୍ୟବସାୟୀ ରାସ୍ତା କଡ଼ରେ ବିଭତ୍ସ ଭାବେ ଖୋଲାଖୋଲି ଛେଳି, ମେଣ୍ଢା, କୁକୁଡ଼ା ସବୁ କାଟୁଛନ୍ତି, ଯାହାକି ପଥଚାରୀଙ୍କ ମନରେ କଷ୍ଟ ଦେବା ସହ ପରିବେଶ ପ୍ରଦୂଷଣ କରୁଛି। ଏନେଇ ବୌଦ୍ଧ ଏନ୍ଏସି ପକ୍ଷରୁ ପୂର୍ବରୁ ମଧ୍ୟ ଥରେ ସମସ୍ତ ଦୋକାନକୁ ଉଠାଯାଇ ମାଛ ମାଂସ ବଜାରରେ ସ୍ଥାୟୀ ଦୋକାନ ଗୃହ ବ୍ୟବସାୟୀମାନଙ୍କୁ ପ୍ରଦାନ କରିଥିଲେ। କିଛିଦିନ ହେବ ପ୍ରଶାସନର ବାରଣ ସତ୍ତ୍ୱେ ସହରରେ ବିକ୍ଷିପ୍ତ ଭାବେ ରାସ୍ତା କଡ଼ରେ ମାଛ ମାଂସ ଦୋକାନ ସବୁ ଖୋଲି କେତେଜଣ ବ୍ୟବସାୟ କରୁଛନ୍ତି। ଆଜି ବୌଦ୍ଧ ଏନ୍ଏସି ପକ୍ଷରୁ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ସହରର ବିଭିନ୍ନ ଅଞ୍ଚଳରେ ରାସ୍ତା କଡ଼ରେ ବିନା ଅନୁମତିରେ ଖୋଲାଯାଇଥିବା ଆମିଷ ଦୋକାନ ସବୁକୁ ଉଠାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ବିଶ୍ୱ ରେଡ୍କ୍ରସ୍ ଦିବସ ପାଳନ ପ୍ରସ୍ତୁତି ନେଇ ଜିଲ୍ଲା ରେଡ୍କ୍ରସ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଗାମୀ ବିଶ୍ୱ ରେଡ୍କ୍ରସ୍ ଦିବସରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ସାଧାରଣ ଲୋକଙ୍କ କର୍ତ୍ତବ୍ୟ। ଏଥି ନିମନ୍ତେ କାର୍ଯ୍ୟ କରୁଥିବା ରେଡ୍କ୍ରସ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ରକ୍ତ ଭଣ୍ଡାର ପରିଚାଳନା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ଆର୍ଥିକ ଅନୁନ୍ନତ ବ୍ୟକ୍ତିଙ୍କୁ ଜରୁରୀ ସମୟରେ ସହାୟତା ଦେବା ପାଇଁ ଜିଲ୍ଲା ରେଡ୍କ୍ରସ୍ କାମ କରିଥାଏ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ଏମ୍ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସାଂସଦ ପ୍ରତିନିଧି ତାରିଣୀ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।
ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।